ଯାହା କରିବା କଥା ଶୀଘ୍ର କରନ୍ତୁ, ପାଖି ହେଇଯାଏ।
ନନା, ନମସ୍କାର।
ଆୟୁଷ୍ମତୀ ଭବ।
ମୁଁ ମୋ ବାବୁଙ୍କ ପାଇଁ ଅନଶନ କରିବାକୁ ଆସିଛି।
କୋଉ ବାବୁ?
ଶ୍ରବଣ ମହାପାତ୍ର। ତାଙ୍କର ବ୍ରେନ୍ ଟ୍ୟୁମର ହେଇଛି, ସେଥିପାଇଁ। ଛାଡ଼, ନିଅ ଭୋଗ ଧର। ଲକ୍ଷ୍ମୀ ନାରାୟଣଙ୍କୁ ଜଣେଇଦେବେ, ମୋ ବାବୁଙ୍କ ଦେହ ଭଲ ହେଇଗଲେ ମୁଁ ସାରା ଜୀବନ ତାଙ୍କ ପାଖରେ ଦେବଦାସୀ ହେଇ ସେବା କରିବି।
ନାରଦ, ଭୋଗ ରଖ।
ଆଜ୍ଞା।
ନାରଦ?
ନାଇଁ, ନାଦ।
ନାଦ?
ଏ ସେ, ଇଏ ସେ ନାଦ ନୁହେଁ, ଇଏ ନାଦ ବ୍ରହ୍ମ ଦାସ ମହାରାଜ, ଇଏ ମନ୍ଦିରର ପୂଜକ।
ନାଦ ବ୍ରହ୍ମ, ସିଏ ଥିଲା ନାଦମୟ। ନାଦ ନା, ନାଦ ନା ଶୁଣିଲା ବେଳକୁ ମୋ ଦେହ ଖାଲି ସିରି ସିରି ହେଇଯାଉଛି। ସେ ଦି ଜଣଙ୍କ ଭିତରୁ ଜଣେ କିଏ ଯଦି ହାବୁଡ଼େ ପଡ଼ନ୍ତା, ତାକୁ ଏଇଠି ମାରି ବସି ସାଙ୍ଗେ ସାଙ୍ଗେ ରେପ୍ କରିଦିଅନ୍ତି। ଛାଡ଼। ନନା, ମତେ କଣ ଏମିତି ମଇଁଷିଆ ମଇଁଷିଆ ଗନ୍ଧ ହଉଛି?
କାଇଁ ମଇଁଷିଆ କାଇଁ, କୋଉଠି?
ଏ ନନା, ମତେ ତ କାଇଁ ଆପଣଙ୍କ ପାଖରୁ ଗନ୍ଧଟା ଆସିଲା ଭଳିଆ ଲାଗୁଛି।
ଏ, ମୋ ଦେହରୁ?
ଆଉ?
ମୁଁ ଚୁଆ ଚନ୍ଦନରେ ଭୂଷିତ, ମତେ କଣ କହୁଛ ମଇଁଷିଆ ମଇଁଷିଆ ଗନ୍ଧ? ମତେ କିନ୍ତୁ ମଇଁଷିଆଳି ମଇଁଷିଆଳି ଗନ୍ଧ ହଉଛି। ଆଜ୍ଞା, ତମରି ଦେହରୁ ଏ ବାସ୍ନା ଆସୁଛି ନା କଣ?
ଯା ଶଳା, ମୋ ଦେହ ମତେ ଗନ୍ଧ ହଉଛି, ମୁଁ କହୁଛି ଆଉ କଣ କଣ ହଉଛି। ଆଚ୍ଛା ହଉ ନନା, ମୁଁ ଏଠି ନିରଳା ଅନଶନ କଲି, ମାନେ 3 ଦିନ। ଠାକୁର ପ୍ରସନ୍ନ ହେଲେ ଯାଇକି ଉଠିବି, ନହେଲେ ନାହିଁ। ପଡ଼ିଲି, ଅଲିଆ ପଡ଼ିଲି 3 ଦିନ।
ଯମରାଜ, ଏଠି ଆଉ ମୁହୂର୍ତ୍ତେ ରହିବା ନିରାପଦ ନୁହେଁ। ଶୀଘ୍ର ଏଠୁ ପଳେଇ ଚାଲନ୍ତୁ, ମନ୍ଦିର ପଛକୁ ପଳେଇ ଚାଲ।
ଡ୍ୟୁଟି କରି କରି ମଣିଷ ପୁରା ଏଇଆ ହେଲାଣି, ଆଉ ହବନି। ପ୍ରବଳ ଜୋରେ ନିଦ ମାଇଲା। କୋଉଠି ଟିକେ ଶୋଇପଡ଼ିଆ, କୋଉଠି ଶୋଇବା, କୋଉଠି ଶୋଇବା? କିଏ ଗୋଟେ ଶୋଇଛି। କି ରୂପ, ବିୟୁଟିଫୁଲ। ସେଇଥିପାଇଁ କବି ଭଞ୍ଜ ପଦେ ଲେଖିଲେ। କଣ ଲେଖିଲେ? ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, କାଖେ କୁମ୍ଭ ଧରି। ଏଇଟା ବାଗ ଲାଗୁନି। ଏଇ ଯେ ଏଇଟା ସିନା ଭଞ୍ଜ ଦେଖିଥିଲେ ବୋଲି ସିଏ ଲେଖିছে, ହେଲେ ଏଠି ତ ମୁଁ ଦେଖିଛି। ଏଠି ତ ଭଞ୍ଜ ଅଛନ୍ତି ନା ସେ କୁମ୍ଭ ଅଛି? ଏଠି ତ ମୁଁ ଅଛି, ସୁନ୍ଦରୀ ଅଛି। ସେଇଥିପାଇଁ ମୁଁ ପଦେ ଲେଖିବି ନା। କବି ପରମାନନ୍ଦ ଲେଖିଲେ ପଦେ। କଣ ଲେଖିଲେ? ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଶୋଇ ଯାଇଅଛି କେଶକୁ ଛେଡ଼େଇ, ମୋ ମଦନ ପ୍ରାଣ କହିଲା, ଆଜ ଦେଖିଲି ରେ ନବୀନ ବୟ ବାଳା, ବାଳା, ବାଳା।
ନା ନା, କିଏ ବା ଶଳା ତୋରା ବାଳା? କିଏ ବା ତୁ? କିଏ ବା ଶଳା?
ପୁରୁଣା।
ଆବେ ଶଳା କନେଷ୍ଟବଳ, ତୁ?
ମାଧବେ, ଲୋ ମୋ ବାପ, ପୁରା ଚେମେଡ଼ି ହେଲେ କଣ ହେଲା, ଜାଗା ଜାଗା କିଛି ଦେଖୁନେ, ପୁରା ନାଚି ଚାଲି ଯାଉଛି ନା। କୁଆଡ଼େ ଗଲା? ଛାଡ଼ିବି ନାହିଁ ତାକୁ, ଦଫା ଲଗେଇଦେବି ଦଫା।